ମୋ ନାଁ କୁଳମଣି ମାଝୀ, ମୁଁ ଇଫକୋ କୋଡ଼େଟ୍ର ପ୍ରିନ୍ସିପାଲ ପାରାଦୀପ ଅଛି। ଆଜି ଇଏ କୃଷକ ଭାଇମାନଙ୍କର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ ଯେ ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମୁଁ ମୋର ସଂସ୍ଥା ପକ୍ଷରୁ ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଅକ୍ଷୟ ତୃତୀୟା ଅବସରରେ ଗୋଟିଏ କୃଷକ ସଭା ଏହି ବନ୍ଧୁପୁର ଗ୍ରାମ ପଞ୍ଚାୟତ ମାଙ୍କ ପୀଠରେ ଆୟୋଜନ କରିଛୁ। ମୁଁ ଆଜି ଆମର ଯେଉଁ ନୂଆ ଗୋଟେ ପ୍ରଡ଼କ୍ଟ ରହିଛି ନାନୋ ୟୁରିଆ, ସେହି ସମ୍ବନ୍ଧରେ ଚାଷୀମାନଙ୍କୁ ଅବଗତ କରାଇବି ଯେ ଯେଉଁ ୟୁରିଆ ଆପଣମାନେ ବ୍ୟବହାର କରୁଛନ୍ତି, ଚିରାଚରିତ ୟୁରିଆ, ତାକୁ କମ୍ କରି ଏଇ ଯେଉଁ ନୂତନ ୟୁରିଆଟି ବାହାରିଛି ଆମର ଇଫକୋ ନାନୋ ୟୁରିଆ, ତାକୁ ବ୍ୟବହାର କରନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ ଏବଂ ଯେଉଁ ଖର୍ଚ୍ଚ ଆପଣ କରୁଛନ୍ତି ବା ଆମର ଯେଉଁ ୟୁରିଆ ଚିରାଚରିତ ୟୁରିଆ ନଷ୍ଟ ହୋଇଯାଉଛି, 30 ଭାଗ କାମ କରୁଛି, ଏଇ ନାନୋ ୟୁରିଆ ବ୍ୟବହାର କଲେ ଇଏ ଶତକଡ଼ା 80 ଭାଗ କାମ ଦେବ ଏବଂ ଯେଉଁ ଜମି ଅମଳ ହୋଇଯାଉଛି, ଏହାଦ୍ୱାରା ଜମି ଅମଳ ହେବନି, ଚାଷୀ ସବୁ ସମୟରେ ଲାଭବାନ ହେଇ ରହିବ।
ସବୁ ଚାଷ ଛାଡ଼ି ଯେତେବେଳେ ଅନ୍ୟ ଦାଦନ ଖଟିବାକୁ ଯାଉଛନ୍ତି ସବୁ ଚାଷୀ ଭାଇ, ଚାଷୀମାନଙ୍କର ପୁଅ, ଏବେ ଯଦି ନୂଆ ଟେକ୍ନୋଲୋଜି ଆସିବ, ଏଇ ଟେକ୍ନୋଲୋଜି ସାହାଯ୍ୟରେ ଯଦି ଚାଷୀ ଦୁଇ ପଇସା ଲାଭ କରିବ, ସେ ଆଉ ଦାଦନ ଖଟିବାକୁ ଯିବନି, ତାର କାର୍ଯ୍ୟକ୍ରମ କରିବ, ତା ବାପା ମା କତିରେ ରହିବ। ଆଉ ଏଇ ଗାଁରେ ରହିକି ଆଜି ଯେଉଁ ପର୍ବଟା ଅଛି, କୃଷ୍ଣ ବଳରାମ ଯେମିତି ଆମର ଗାଈ ଗୋବର ହରିକା ସେ ଇଏ ଦ୍ୱାରା ଯେଉଁ ବଳରାମ ହଳ କରିବା ଯେଉଁ ଜିନିଷ କାର୍ଯ୍ୟକ୍ରମ ହରିକା ସେ ଆଗରୁ ରଖିଛନ୍ତି, ଆମ ପୁରାଣ ଇଏରେ ଲିପିବଦ୍ଧ ଅଛି। ତ ଆଜି ସେଇ ଚାଷୀ ଯେଉଁ ତାର ହଳ କରିକି ଯେଉଁ ପରିବାର ପ୍ରତିପୋଷଣ କରୁଛି, ଗୋପାଳନ କରି ସେ ଯେଉଁ ଜୈବିକ ପଦ୍ଧତିରେ ସେ ତା ବିଲକୁ ଉତ୍କୃଷ୍ଟ ମାନର କରି ଏଇ ଚାଷୀ କୂଳ ସହିତ ଏ ଦୁନିଆକୁ ସେ ଆହାର ଯୋଗାଉ, ଏତିକି ଆମେ କାମନା କରୁଛୁ। ଏତିକି କହି ଜୟ ହିନ୍ଦ, ଜୟ କିଷାନ।